ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ଭଞ୍ଜ ଭାଇ ଯେଉଁ ତମର ଶିବକଳ୍ପର ଯେଉଁ ଅଷ୍ଟମ ନିଘଣ୍ଟ ପଢ଼ିଥିଲେ, ଦେଖିବ ପ୍ରଥମେ ସବୁ କଥାରେ ଦେଖିବ ପୂର୍ବପର ସମ୍ପର୍କକୁ ରଖିବ। ଯେମିତି ସରଳାର୍ଥ ଲେଖାଯାଏ, ସରଳାର୍ଥ ହେଉଛି ଲେଖା ହେଇଛି ପୂର୍ବପର ସମ୍ପର୍କକୁ ନେଇକି ଆକୁ ବୁଝାଯାଏ। ଆମେ ଗୋଟିଏ ଲାଇନ୍ ଆଣିଲେ ତାକୁ ଧରିପାରିବନି।
ନା।
ଯହିଁରେ ବହୁ ଲୋକ ମିଳି ତହିଁରେ ଉପୁଜେଇ କଳି। ଆମେ କ'ଣ ଇଏ ଗୋଟିଏ ଲାଇନ୍ଟାକୁ ଭାଗବତରୁ ଶିଖି ଦେଇଛୁ? କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଧର ସ୍କୁଲରେ ତ ବହୁତ ଲୋକ ବସୁଛନ୍ତି, କାହିଁ କଳି ହେଉନି? କି ସତ୍ସଙ୍ଗରେ ତ ଆମେ ବସୁଛନ୍ତି, ବହୁତ ଲୋକ, କଳି ହେଉନି? ତାହେଲେ ସେଠି କେଉଁ ଅର୍ଥରେ ସେ କହିଛନ୍ତି? ତା ପୂର୍ବ କଥା ପର କଥାକୁ ମିଳେଇକି ସେ ପଦଟି କୁହାହେଇଛି। ସେଇ ପଦଟାକୁ ଜାଣିବାକୁ ହେଲେ ପୂର୍ବ ପର ସମ୍ପର୍କକୁ ଜାଣିବାକୁ ତେଣୁ ସେ ଯେଉଁ କାଲି ଯେଉଁ ମହାବିନାୟକ କତରୁ ପଢ଼ିଲେ ବା ଜାଣିବ ପଢ଼ିକି ବୁଝେଇଲେ ବି କିଛି, ଦେଖ ମୁଁ ସେ କଥା କହୁଛି।
ପଡ଼ିବ।
ତୁମ୍ଭେ ନ ପୁଛିବା ଆଗରୁ ସବୁ କହିବି ମୁଇଁ। ତମକୁ କହିବାକୁ ପଡ଼ିବନି, ତମେ ନ କହିବା ଆଗରୁ ମୁଁ ସବୁ କହିବି। ହେତୁ ଚିତ୍ତେ ଧରି ପାରିଲେ ଅଚ୍ୟୁତ ଭାବ ପାଇ। ଯଦି ଏଠି ନାହିଁ କରିଦେଇଛି ଅଚ୍ୟୁତ ଭାବ ପାଇ, ଯଦି ହେତୁ ଚିତ୍ତରେ ଧରିବୁ। ହେତୁ ଚିତ୍ତ ବୋଇଲେ କାହାକୁ କୁହନ୍ତି? ହେତୁ ଚିତ୍ତ କାହାକୁ କୁହନ୍ତି?
ଚେତ ଚୈତନ୍ୟରେ।
ନା, ଆଁ? କହୁନ କହ।
ଚେତ ଚୈତନ୍ୟ ମତରେ, ଚେତ ମତରେ।
ହେତୁ ମାନେ ଚିତ୍ତରେ ଯଦି ହେତୁ ରଖିବୁ ବା ହେତୁ ଘର ତ୍ରିକୁଟରେ ମନ ରଖିକି ତୁ ବୁଝିବାକୁ କଥା, ଚେତନାକୁ କେନ୍ଦ୍ର କରି ମନକୁ ଏକ କରିକି ଏ କଥାଟା ବୁଝିଲେ ତୁ ଯାଇ ମୋ ତତ୍ତ୍ୱଟା ପାଇପାରିବୁ।
ଚେତ ରଖିବା। ରଖିଲ
ତାହେଲେ ସେ ତତ୍ତ୍ୱଟା କ'ଣ ଲେଖିଲେ ନା, ମହାବିନାୟକ ଠାବରୁ ଧନିଆଗିରି ଯାଏ। ମହାବିନାୟକ ହେଲେ ଗଣେଶ ଚକ୍ର ମୂଳାଧାର।
ମୂଳାଧାର।
ଆଉ ଧନିଆଗିରି ରହିଲା ଯେତେ ବାଟ ତାଙ୍କର ଠାକୁରଙ୍କର ଗତି ଅଛି, ଚକ୍ରର ଯେଉଁଠି ସରିଛି। ଇଏ ଷଷ୍ଠ ଚକ୍ର, ସପ୍ତମ ଚକ୍ର ପର୍ଯ୍ୟନ୍ତ କଥା କହିଲେ, ଆକୁ ଧନିଆଗିରି
ଗିରି କହନ୍ତି।
କେତୋଟି ମଣ୍ଡଳ ରହିଛି ଧନ ରତ୍ନ ଥୁକା? 13ଟି ମଣ୍ଡଳ ରହିଛି।
13ଟି ମଣ୍ଡଳ ରହିଛି।
ଏଥିରେ 13ଟା ମଣ୍ଡଳ ରହିଛି ବା 13ଟି ଚକ୍ର ରହିଛି, 13ଟି ମାନେ ଶକ୍ତି ରହିଛି, କେନ୍ଦ୍ର ଗୁଡ଼ା ସବୁ ରହିଛି। ଯେ ତମର ଷଡ଼ ଚକ୍ର ଯେମିତି ଆଉଛି 6ଟା, ସପ୍ତାହଙ୍ଗରେ 7ଟା, 13ଟା ଚକ୍ର ଆସିଗଲାନି, 13ଟା ମଣ୍ଡଳ ଆସିଯାଉନି? ତେଣୁ 13ଟି ମଣ୍ଡଳ ରହୁଛି ସେଠି। ଚିତ୍ରିବିଲ ମାତା ମଠରୁ ଚଣ୍ଡିଖୋଲ ନିକଟ। ଚଣ୍ଡିଖୋଲ, ଚଣ୍ଡୀ ଯେଉଁଠି ରହିଛନ୍ତି, ତମକୁ ଛାଡ଼ି ଦେଉନାହାନ୍ତି, ଯେଉଁଠି ଚଣ୍ଡୀ ହେଉଛି, ଚଣ୍ଡୀ ଚାମୁଣ୍ଡା ଖାଇଯିବେ, ବିରଜାଙ୍କ ଖପରରେ ପଡ଼ିବ, ତା ହେଉଛି କେଉଁଠି?
ଖାଇଯିବେ।
ତ୍ରିକୁଟ ଉପରେ।
ତ୍ରିକୁଟ ନୁହେଁ, ଏକାଦଶ ରନ୍ଧ୍ର ବା ବ୍ରହ୍ମରନ୍ଧ୍ରରେ ଅଛନ୍ତି।
ଏକାଦଶ ରନ୍ଧ୍ର।
କିଏ? ଏଇ ଯେଉଁ ଚଣ୍ଡିଖୋଲ, ଚଣ୍ଡିଖୋଲ, ତାକୁ ଚଣ୍ଡିଖୋଲ କୁହାଯାଏ। କେଉଁଟା? ଆମ ତ୍ରିକୁଟରେ ଯେଉଁ ଖୋଲଟା ଅଛି, ଯେଉଁ ବ୍ରହ୍ମରନ୍ଧ୍ର, ତାକୁ ଚଣ୍ଡିଖୋଲ କୁହାଯାଏ। ସେ ଏଇ ଯେଉଁ ଚିତ୍ରିବିଲ ମାତା ଠାରୁ ବା କଣ୍ଠଚକ୍ର ଯେଉଁ ମା ଠାରୁ, ତାଙ୍କୁ ଶାଳା ମା କହ, ଚିତ୍ରବିଲି ମା କହ, ସେ ଯେଉଁ ମା ଠାରୁ ସେଠି ଗୋଟେ କ'ଣ ଖୋଲ ଅଛି।
ଖୋଲ ଅଛି।
ତାପରେ 5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକଟ, ଧନିଆରେ 8 ରହିଛି ପାଖ ଆକଟ, ଚିତ୍ରବିଲି ମାତା ମଠରୁ ଚଣ୍ଡିଖୋଲ ନିକଟ। ସେଠି 5ଟି ସୁଡ଼ଙ୍ଗ ରହିଛି। ଯଦି 5ଟି ସୁଡ଼ଙ୍ଗ କହିଲେ କାହିଁକି ନା, ପ୍ରଥମେ 13ଟାକୁ ନେଇଗଲେ, ସପ୍ତାହଟାକୁ ନେଇଗଲେ, ସେଥିରେ 7କୁ 13 କରିଦେଇ ସାରିଲା ପରେ, 7 ଆଉ 6 13 କରିସାରିଲା ପରେ ଆଉ 5ଟି ଖୋଲ ରହିଲା। ସେ 5ଟି ଖୋଲ ହେଉଛି, ମୁଁ ପ୍ରଥମରୁ କହୁଛି, ଅଣାକ୍ଷର ଖୋଲଟି। ସେ କହିଲେ ଯେ ଅଣାକ୍ଷର ଖୋଲ କେଉଁଠି? କ'ଣ ସେ ଛିଡ଼ା ହେଉଛି? କ'ଣ ଯାତ୍ରା ହେଉଛି ଦେଖୁଛୁ ନା କ'ଣ? ଚଣ୍ଡିଖୋଲ। ତାହେଲେ ଚଣ୍ଡିଖୋଲ ସେ କେତେଟା ଖୋଲ ରହିଲା? 5ଟି।
5ଟି।
ତାହେଲେ 5ଟି ଯେଉଁ ରହିଲା, ତାକୁ 5ଟି ଅଙ୍ଗ କୁହାଯାଏ। ଏକ ୟାକୁ ଭାଗ କରାହେବ, ଇଏ କରିଦେଉଛି, ଆକୁ ଇଏ କରିଦେଉଛି, ଆକୁ ଇଏ କରିଦେଉଛି, ଆକୁ ଇଏ କରିଦେଉଛି, ଗୋଟେ ଲଗେଇ ଦେଉଛି ନା ନାଇଁ?
ନା।
ହଁ।
ତାହେଲେ 5ଟି ଖୋଲ ଯେ 5ଟି ଅକ୍ଷର, ସେ ଅକ୍ଷର କ'ଣ ହେଲା?
ଅଙ୍ଗ ଆଙ୍ଗ।
ହଁ, ତାହେଲେ ଅଣାକ୍ଷର 5ଟି ଅକ୍ଷର ସେଠି କାମ କଲା। ସେ ଲେଖିଲେ ଏଇ କଥା।
5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକାର।
ହଁ, ତାପରେ ଭିତରେ ଅର୍ଜୁନ ରହିଛି ଚୋଖା ସର ବିନ୍ଧାଣି, ଧନିଆରେ 8 ରହିଛି ପାଖ କୋଠରୀ ଧନି।
ଚୋଖା ଧନୀ।
ଯେଉଁ 8, ଇଏ ତ 7 13 କରିଛି ନା, ଆଉ ଗୋଟେ କୋଠରୀ ରହିଛି 8ଟା, 8 କୋଠରୀଟା ରହିନି, ଅଷ୍ଟାଙ୍ଗଟା ରହିଲାନି?
ଅଷ୍ଟାଙ୍ଗ ରହିଲା।
ତାହେଲେ ସେ ଅଷ୍ଟାଙ୍ଗକୁ ଭେଦିବାକୁ ହେଲେ ତାହେଲେ ଅର୍ଜୁନ ଚୋଖା ବିନ୍ଧାଣି ସେଠି ଅଛି। ଅର୍ଜୁନ କିଏ?
ମନ।
ଏ ମନ ହେଲା ଅର୍ଜୁନ। ତେଣୁ ଏ ମନ ଯଦି ସେଇ କୋଠରୀ ଭିତରେ ଗତି କରିଯିବ ଚୋଖା ମାନେ ଏକ ମନରେ, ତାହେଲେ ସେ ଗତି କରିବ ଆଉ କ'ଣ? ବା ବ୍ରହ୍ମରନ୍ଧ୍ର ପାର ହେବ। ସେ ଏଇ କଥା ଲେଖିଛନ୍ତି ନା ଆଦେହରେ ଲେଖିଛନ୍ତି କେଉଁଠି ଧନ ଅଛି ଯାଇ ତମେ ଖୋଳିବ ଲେଖିଛନ୍ତି? ମୁଁ ତ ଗୋଟେ ଗୋଟେ ବୁଝେଇଲି, ଆଜି କେଉଁଠି ଧନ କଥା ଲେଖା ହେଇଛି? କିନ୍ତୁ ଧନ କ'ଣ? ମହାଧନ ତମକୁ ପ୍ରାପ୍ତ ହେବ, ସେଠି ଖୋଳିବା ଦରକାର ନାହିଁ। ଏତିକି ଯଦି ଅର୍ଜନ କରିପାରିବ, ତମ ପାଖରେ କ'ଣ ଧନ କରିବ? ଅଷ୍ଟସିଦ୍ଧି ଆସି ପହଞ୍ଚିବ, ନବନିଧି ଆସି ପହଞ୍ଚିବ, ତମେ କ'ଣ କରିପାରିବ? ତମ କାମ ହେଉଛି ମନକୁ ଏକାଗ୍ର କରି ସେଇଥିରେ ପୁରିବା ଦରକାର, ଚୋଖା ବିନ୍ଧାଣି ହେବା ଦରକାର ଅର୍ଜୁନ ଭଳିଆ। କିନ୍ତୁ ଅର୍ଜୁନ ଯେ ଫେର ଥରେ ଜନ୍ମ ହେଇକି ସେ ଶର ବିନ୍ଧିବ, ଏଭଳି ଭାବନା ଆଣୁଛନ୍ତି କେମିତି ଆଗେ? ଇଏ ତ ଛୋଟିଆ ବହିଟେ ଜଣେ ଲେଖିନି, ଶିବକଳ୍ପ ମାନେ ଇଏ ଯୁଗ ଯୁଗକୁ ରହିବ। ଇଏ ଲେଖିନାହାନ୍ତି ଯେ ଅର୍ଜୁନ ଥରେ ସେଇଠି କେଉଁଠି ଜନ୍ମ ହେଇକି ମରିଗଲେ ଏ ବହି ସରିଗଲା। ଇଏ ବହି ଯୁଗ ଯୁଗ ପାଇଁ ରହିବ। ତେଣୁ ଯୁଗ ଯୁଗର ତତ୍ତ୍ୱଟା ତା ଭିତରେ ଲେଖିଛନ୍ତି।
ଅଛି
ବୁଝିଗଲା ନା ନାହିଁ?
ଆଜ୍ଞା।
ତାହେଲେ ଏଇ ମନ, ଯେଉଁ ମନ ଅର୍ଜୁନ ଯେ ରହିଲା, ଦେଖିଲ ଅର୍ଜୁନର ବନ୍ଧୁ କିଏ, ସଖା କିଏ ଥିଲେ?
କୃଷ୍ଣ।
କୃଷ୍ଣ ଥିଲେ। ଆମର ବି ସଖା ସବୁ କହୁଛନ୍ତି ଭଗବାନ ନା ନାହିଁ? ତାହେଲେ ଏବେ ତୁ କହ, ତତେ ଯେଉଁ କ'ଣ ତୋ ନା ଗଣେଶ, ତମ ତ ଘରୁ ପଳେଇଲେ, ତୁ ଏବେ କେଇ ଜଣ ଅଛୁ? ତୁ ଏକା ଅଛୁ ନା ନାହିଁ?
ଆଜ୍ଞା।
ଏକା ଅଛୁ ନା କ'ଣଟା ବଡ଼ ପାଟେ କହୁନୁ?
ଆଜ୍ଞା।
ଏକା ଅଛୁ।
ଆଜ୍ଞା।
ସେତେ ଦିନ ପର୍ଯ୍ୟନ୍ତ ତୋ ସାତ ପୁରୁଷ ପର୍ଯ୍ୟନ୍ତ ଜ୍ଞାନ ତତେ ପ୍ରାପ୍ତ ହେବନି। କାରଣ ତୋ ସହିତ ଠାକୁର ଅଛନ୍ତି ବୋଲି କ'ଣ ତୁ କହୁଛୁ କି? ତୋ ଗୋଡ଼ ଭାଙ୍ଗିବନି, ମୋ ଗୋଡ଼ ଭାଙ୍ଗିବ। ମୋ ସାକରେ ଯଦି ଠାକୁର ଥିବେ, ମୋ ଗୋଡ଼ କାହିଁ ଭାଙ୍ଗିବ? ମୁଁ ତ ଗଲାବେଳେ କହିଲି ମୁଁ ଏକଲା ଯାଉଛି, ତୁ ତ ଠାକୁରଙ୍କୁ କାଢ଼ି ଦେଇ ପଳେଇଲୁ। ଠାକୁର ତୋ ସାଙ୍ଗରେ ଅଛନ୍ତି, ତୁ ମନା କରିଦେଲୁ ନା ମୋ ସାଙ୍ଗରେ ନାହାନ୍ତି। ତୋତେ କେଉଁ ଠାକୁର ରକ୍ଷା କରିବ? ନା ତୁ ଏକା? ନା ମୁଁ ଏକଲା ଅଛି। ଏକଲା ତ ଅଛୁ, ଆଉ ତୁ ତ ତୋତେ କାହିଁ ଖାଇବାକୁ ଦେବି? ତୋ ପାଖରେ ଠାକୁର ଥିଲେ ସିନା ମୁଁ ତୋତେ ଦିଅନ୍ତି, ଏକଲାଟାକୁ କାହିଁକି ଦେବ? ଯଦି ତୋ ସାଙ୍ଗରେ ଠାକୁର ଥିବେ, ତାହେଲେ ତୋର ତ ମନ ହେବ ମୋ ସାଙ୍ଗରେ ଠାକୁର ଅଛନ୍ତି, ମୁଁ ଖାଇଲେ ଠାକୁର ଖାଇବେ, ତେଣୁ ମୋ ଖାଦ୍ୟଟା କେମିତି ହେବା ଦରକାର? ନା ଇଏ ସିଝା ଫିଜା ବାବାଙ୍କର ଚଳିବ, ଆମର ଚଳିବନି। ଆଉ ତମର ତ ଚଳିବନି, ତମର ଠାକୁର ନାହିଁ, ତୁ କ'ଣ ଏଠି ଖାଇବୁ? ମଠରେ ଠାକୁରଙ୍କୁ ଦିଆହେଉଛି, ଠାକୁର ଯାହା ଖାଇବେ ଆମେ ଖାଇବା, ଆମେ ଯାହା ଖାଇବା ଠାକୁର ଖାଇବେ। ତୁ ଏଠି ଗରମ ମସଲା ଟେଷ୍ଟ ଉଠେଇଲେ କ'ଣ ଚଳିବ? ଏଠି ଚଳିବ, କିନ୍ତୁ ଜୀବ ରୂପରେ ଖାଇପାରିବ। ତେଣୁ ଆମେ ସବୁବେଳେ କହନ୍ତି ଆମେ ଏକଲା, କିନ୍ତୁ କେବେ ମୂର୍ଖ ବୁଦ୍ଧି କରିବ ନାହିଁ ଯେ ତମ ସହିତ ଠାକୁର ଅଛନ୍ତି। କହିଲେ ଅଛନ୍ତି, ନ କହିଲେ ବି ଅଛନ୍ତି। ତମେ ମାନିଗଲେ କୃପା ପାଇବ, ନ ମାନିଲେ କିଛି ନାହିଁ। କିନ୍ତୁ ଠାକୁର ସମସ୍ତଙ୍କ ସହିତ ଅଛନ୍ତି। ତୋ ଜୀବନରେ କେଉଁଠି କ'ଣ ଘଟିଛି କ'ଣ ଠାକୁର ଜାଣିନାହାନ୍ତି? ତୋ ସାଙ୍ଗରେ ରହିଥିଲେ ଫେର ଠାକୁର ବସିଛନ୍ତି, ସେ ଏଇଠି ଅଛନ୍ତି, ସେ ମୋତେ କହୁନାହାନ୍ତି ତୁ କ'ଣ କରୁଛୁ? ତୋ ସାଙ୍ଗରେ ଥାଇକି ସବୁ ଦେଖିଛନ୍ତି ନା ନାହିଁ? ନା ଭାବନ୍ତି ଏଇ ବେଳରେ ନଥିଲେ ଠାକୁର ମୁଁ ଏଇ କାମଟା କରିଦେଇଛି। ସେଇଟା ମୂର୍ଖାମି କଥା। ଠାକୁର ସବୁବେଳେ ଆମ ସହିତ
ଅଛନ୍ତି।
ଅଛନ୍ତି ବୋଲିକି ତାର ଗୋଟେ ମତ ଦିଅନ୍ତୁ, ପ୍ରୁଭ୍ କରନ୍ତୁ।
କିଛି କଥା ନାହିଁ, ଆମେ ଅଛନ୍ତି ବୋଲି ବଞ୍ଚିଛନ୍ତି।
ଆଜ୍ଞା।
ସେ ନଥିଲେ ଆମେ ମରିଯିବା। ତାହେଲେ ଏଇଠିକି ତ ବୁଝି ହେଉଛି, ଆଉ ଅଧିକା ତ ନୁହଁ, ଆଉ ଆମେ ଅଧିକା କିଛି ଜାଣିବା।
ଆତ୍ମା ସୋ ପରମାତ୍ମା, ଫେର ଠାକୁର ରହିଲେ
ତେଣୁ ଠାକୁର ଅଛନ୍ତି ବୋଲି ମୁଁ ବଞ୍ଚିଛି, ଠାକୁର ଗଲେ ମୁଁ ବଞ୍ଚିବି କୋଉଠି?
ସବୁ ପାଲଟିଯିବ।
ତେଣୁ ଯଦି ତମ, ତାହେଲେ ତମ ଭିତରେ ଠାକୁର ଅଛି ବୋଲି ବଞ୍ଚିଛ ନା। ସେ ଠାକୁର ଯେଉଁ ରୂପରେ ଦେଖ, ପ୍ରାଣ ଦେଖ, ଆତ୍ମା ଦେଖ, ପରମାତ୍ମା ଦେଖ, ଯେଉଁ ରଖେ ସେଇ ଅଛନ୍ତି ବୋଲି ତ ତମେ ରହିଛ। ତୁ କହିଲ ମୁଁ ଏକଲା ଯାଉଛି, ତାହେଲେ ତୁ ଆଉଛୁ ଏକଲା, ତୁ ତ ସବୁଟା, ତୁ କେମିତି ଆଇଲୁ? ଠାକୁର ଅଛନ୍ତି ବୋଲି ଆଇଛୁ ନା ଆଉ କ'ଣ କେମିତି କଥା କହୁଛୁ? ଆଉ ଜଣେ ମରିକି ପଡ଼ିଥିବ, ତା କତିରେ ଠାକୁର ନାହାନ୍ତି, ତ ଡାକିକି ଶୁଣିଦେବ ସେ। ତାହେଲେ ଆମ ଜଣାତରେ ଆଉ ଅଜଣାତରେ ଠାକୁର ଆମ ସହିତ ଅଛନ୍ତି ନା ନାହିଁ? ଯେତେବେଳେ କହିବ ଠାକୁର ତମ ସାଙ୍ଗେ ନାହିଁ, ବିପଦ ଆଇଲା। ଯେତେ ଦିନ ପର୍ଯ୍ୟନ୍ତ ମନେ ରଖିଥିବ ଠାକୁର ମୋ ସହିତ ଅଛନ୍ତି, ତମ ବିପଦ ନାହିଁ। ଠାକୁର ଥିଲେ ଏରକମ କଡ଼ା ପାନ ଚୋବେଇକି ଗର୍ଜୁଛୁ ତୁ। ଠାକୁର ପା ତୋ ସହିତ ଅଛନ୍ତି, ତୋ ଭିତରେ ଲାଗିକି ରହିଛନ୍ତି ପୁରା। ତାର ଆଉ ମୁଣ୍ଡ ବୁଲୁନି। ଏଇଠି 3-4 ଦିନ ଧରିକିରି ଗୋଟେ ଗୋଟେ ଜାଗାରେ ହେଉଛି ଯେ ଠାକୁରଙ୍କ ନାମ କୀର୍ତ୍ତନ। ଆଉ ଠାକୁର ଗୋଟେ ମଣିଷ ଯଦି ଭାବୁଥାନ୍ତ, ସିଏ ତ ଫେର ପାଣି ଲୋକେ ପିଇବା ପାଇଁ ତାକୁ ସମୟ ଦିଅ। ତମ ଭଜନ ଶୁଣିବ କି ତମ କଥା ଶୁଣିବ କି କୀର୍ତ୍ତନ ଶୁଣିବ, ଫେର ସିଏ ଅଧଘଣ୍ଟେ ଘଣ୍ଟେ ଶୋଇଲେ ତ ଶୁଣିବ ନା। ରାତି ଦିନ ତାକୁ 3 ଘଣ୍ଟା ଧରି 3 ଦିନ ଧରି ଅଚଳ କରିଦେବ, ମାରିଦେବ, ଯଦି ଏତିକି ବିଚାର ଆସନ୍ତା। ତମକୁ ସହିପାରୁନା, ତମକୁ ଫ୍ୟାନ୍ ଲଗା, ମିଚିନି ମିଚା ଗାଇବ, ଠାକୁର ପଡ଼ିଥାଉ ଝାଳରେ ବୁଲୁଥାଉ।
ଏ କଥା ବାବା କହିଲେ ସମାଜରେ ଯେତେବେଳେ ଆମର ଯେଉଁଠି ହରିନାମ ହେଉଛି କିମ୍ବା ଯେ ମହୋତ୍ସବ ହେଉଛି, 3 ଦିନ ଧରି ହେଉଛି,
ତମେ ଥଣ୍ଡା ପିଇ ଯାଉଛ, ଝାଳ ପୋଛି ପକଉଛ, ଇଏ କରି ପକଉଛ, ଫ୍ୟାନ୍ ଲଗା, ଆଉ ଠାକୁରକୁ ଯେଉଁ ବସେଇକି ଶୁଣଉଛ, ତାର ଆଉ କିଛି କଷ୍ଟ ଫଷ୍ଟ ହଉନି ନା କ'ଣ? ତାକୁ ଭାବିକି କ'ଣ କେମିତି ପୂଜା କରନ୍ତି, ମୁଁ ତ ବୁଝିପାରେ ନା। ଆମେ ତ 2-3 ଘଣ୍ଟା କଲେ, ଅଧଘଣ୍ଟେ ନ ଶୋଇଲେ, ଘଣ୍ଟେ ନ ଶୋଇଲେ ତମେ ବିଆ ପଦେ ବାହାରୁନି।
ଆମେ
ସିଏ ତ ପୁରା ଠାକୁର ଆମଠାରୁ କେତେ ସୂକ୍ଷ୍ମ। ଠାକୁର ଭାବିଲେ କ'ଣ ତାକୁ ଏତେ କଷ୍ଟ ଦେଇକି ବସାନ୍ତ?
ଆମେ ଅନୁଭବ କରିପାରୁନା, ଠାକୁର ଅଛନ୍ତି ବୋଲି ଭାବୁନା।
ଅନୁଭବ କ'ଣ? ତମେ ତ ମୂର୍ଖରୁ ଭାବୁନା, ଆଉ ତମେ ସେଥିରେ କ'ଣ ଅଛି? ଅନୁଭବ କଥାଟା କ'ଣ? ଭାବିଲେ ତ ଅନୁଭବ ହବ।
ପାଣ୍ଡବ
ସେଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କଥା କହୁଛି। ଉଦ୍ଧବ କୃଷ୍ଣ ଠାକୁରଙ୍କୁ ପଚାରିଲେ, କହିଲେ ଆପଣ ଗୁରୁ, ମୁଁ ଶିଷ୍ୟ, ଆପଣ ଭଗବାନ, ମୁଁ ଭକ୍ତ। କହିଲେ ହଁ, କଥା ଠିକ୍, କିନ୍ତୁ ମୋର କେତେଟା ଉତ୍ତର ଆପଣ ଦିଅନ୍ତୁ, ମୋର ଗୋଟେ ମନରେ ରହିଯାଇଛି ଦ୍ୱନ୍ଦ୍ୱଟା। କହିଲେ ଆପଣ ପାଣ୍ଡବମାନଙ୍କର ବନ୍ଧୁ ଥିଲେ, ସଖା ଯେ କହୁଛନ୍ତି? କହିଲେ ହଁ, ଏଥିରେ କ'ଣ ଅଛି, ପାଣ୍ଡବମାନଙ୍କର ସଖା ବନ୍ଧୁ ମୁଁ ତ। କହିଲେ ଯଦି ସଖା ଆଉ ବନ୍ଧୁ ଥିଲେ, ବନ୍ଧୁ କାହାକୁ କହନ୍ତି? ବନ୍ଧୁ କାହାକୁ କହନ୍ତି?
ସଦା ସମୟ ଯାହା ସହିତ ବାନ୍ଧି ରହିଥାଏ।
ସଦା ସଦା ଯାହା ସାଙ୍ଗେ ବାନ୍ଧି ତ ଭାର୍ଯ୍ୟା ଥିବେ।
ନା ନା, ବନ୍ଧୁ ମାନେ ଆତ୍ମା ସହିତ ବାନ୍ଧି।
ଆଉ ବନ୍ଧୁ ଫେର କାହାକୁ କହିବେ? ଆଉ ତୁ ତ ବାହା ହେଲା ଦିନୁ ତା ସହିତ ବନ୍ଧା ହେଇକି ରହିଛୁ, ଆଉ ତୋର ତ ବନ୍ଧୁ ସେଇ।
ବାହା ତ ପର କଥା, 30 ବର୍ଷ
ଆଉ ବନ୍ଧୁ କିଏ? ସିଏ ବିପଦ ବେଳେ ନ ଡାକିଲେ ପହଞ୍ଚାଏ, ସେ ହେଉଛି ବନ୍ଧୁ। ବନ୍ଧୁକୁ ପାଟି ଖୋଲି କେବେ ସାହାଯ୍ୟ ମଗାଯାଏ ନା, ସେ ବୁଝିପାରେ, ତାକୁ ବନ୍ଧୁ କୁହାଯାଏ। ଆପଣ ତ ବନ୍ଧୁ ନା ନାହିଁ? ଠିକ୍ ବନ୍ଧୁ। କହିଲେ ଯେତେବେଳେ ଇଏ ପଶା ଖେଳିବା ପାଇଁ ଗଲେ, ଆପଣ ତ ବନ୍ଦ କଲେନି, ଆପଣ ତାଙ୍କର ବନ୍ଧୁ, ତାଙ୍କୁ ବନ୍ଦ କଲେନି ନା? ସେ ମୋତେ ସେତେବେଳେ ପଚାରିଲେ ନାହିଁ। କହିଲେ ଗୋଟିଏ କଥା ବା, ବନ୍ଧୁ ତ ନ ପଚାରିଲେ ବି ଯାଇକି ପହଞ୍ଚିବ ନା ବିପଦ ବେଳେ ବନ୍ଧୁ ପାଖରେ। କହିଲେ ମୋତେ ସେତେବେଳେ ସେ ମନା କଲେ, ଏ କୃଷ୍ଣ ତୁ ଏଠି ରହିବୁ ନାହିଁ। ଯୁଧିଷ୍ଠିରକୁ ପଚାର, ସେ ପ୍ରଥମରୁ କହିଛି କୃଷ୍ଣ ତୁ ଏ ଜାଗାରେ ରହିବୁ ନାହିଁ। ମୋତେ ମନା କରିଦେଲା ଯେ ତୁ ଏ ଜାଗାରେ ରହିବୁ ନାହିଁ। ତେଣୁ ଘର ବାହାରେ ଛିଡ଼ା ହେଲି, ରାଜୁବାସ ବାହାରେ। ବନ୍ଧୁ ତ ମୁଁ ଯାଇଥିଲି ତାକୁ ସାହାଯ୍ୟ କରିବାକୁ, ମୋର କାମ ତ ସାହାଯ୍ୟ କରିବି, ଭଲ ବୁଦ୍ଧି ଦେଇଥାନ୍ତି। କିନ୍ତୁ ସେ ପ୍ରଥମରୁ କହିଲା ତୁ ତୋ ବନ୍ଧୁ ତ ମୁଁ ନେବି ନାହିଁ ଏଠି। ତା ସହିତ ଆଉ ପାଞ୍ଚ ଭାଇ ସମାନ ହେଇଗଲେ। ମୋତେ ଲୁଚେଇକି ଖେଳିଲେ, କହିଲେ ତୁ ଏ ଜାଗାରେ ଆସିବୁ ନା। ମୁଁ ଯାଇଥାନ୍ତି। କହିଲେ ନା, ଆଉ କେମିତି ଯିବେ ଆପଣ? କହିଲେ ଯେତେବେଳେ ସେଠି କଥା ହେଲା ଯେ ପଶା ଖେଳ ହେବ, କିନ୍ତୁ ଦୁର୍ଯ୍ୟୋଧନ ପଟରୁ ଖେଳିବ ଶକୁନି। ଇଏ ପାଞ୍ଚ ଭାଇଙ୍କର ତ ମୁଁ ମୁରବୀ ଥିଲି, ବନ୍ଧୁ ଥିଲି, ସଖା ଥିଲି, ଏମାନଙ୍କ ପାଟିରୁ କାହିଁ ବାହାରିଲା ନାହିଁ, ଆମ ପଟରୁ ଖେଳିବ କୃଷ୍ଣ। ସିଏ ତ ଚତୁରତା ଦେଖେଇଲେ ଯେ ଶକୁନି ଖେଳିବ, ତମର ତ ମୁଣ୍ଡରେ ପଶିଥାନ୍ତା କୃଷ୍ଣକୁ ଡାକ, କୃଷ୍ଣ ଖେଳିବ। ତମେ ମୋତେ ଡାକିଥିଲ କି? ସେ ଡାକିଥିଲେ? ମୋତେ ତ ଡାକିଲେନି, ମୁଁ କେମିତି ଯିବି? ତାପରେ ଦେଖ, ଯେତେବେଳେ ବିପଦ ଆସିଲା, ଦ୍ରୌପଦୀକି ଆଣି ଘୋଷାରିକି ଆଣିଲା ଦୁଶାସନ। ଦ୍ରୌପଦୀ କ'ଣ ମୋତେ ଡାକିଲା କି? ସେ ଡାକିଲା, ହେ ଧର୍ମରାଜ ତୁ ମୋତେ ରକ୍ଷା କର, ହେ ଭୀମ ତୁ ମୋତେ ରକ୍ଷା କର। ତା ପାଟିରେ ବାହାରିଛି କି? ସେଠି ଗଲା ଧୃତରାଷ୍ଟ୍ର ରକ୍ଷା କର, ଭୀଷ୍ମ ରକ୍ଷା କର, ଦ୍ରୋଣାଚାର୍ଯ୍ୟ ରକ୍ଷା କର। ମୋତେ କ'ଣ କହିଲେ କୃଷ୍ଣ ରକ୍ଷା କର? ମୁଁ ସେଠି ପର୍ଯ୍ୟନ୍ତ ସେ କବାଟ ସେପଟେ ଛିଡ଼ା ହେଇଛି। ତାପରେ ଯେତେବେଳେ ଦୁଶାସନ ଟାଣି ଟାଣି ଇଏ ହେଲା, ସେତେବେଳେ ବି ଡାକିଲା। ସେ ଯେତେବେଳେ ନିଜେ ବି ଯେତେବେଳେ ଚେଷ୍ଟା କଲା ପାରିଲାନି, ସେତେବେଳେ ମନେ ପଡ଼ିଲା କୃଷ୍ଣ ତୁ ମୋତେ ରକ୍ଷା କର। ମୁଁ ତ ସେଇଠି ଛିଡ଼ା ହେଇଥିଲି, ଯାଇ ରକ୍ଷା କଲି। ଆଉ ସେତେବେଳେ ମୋତେ କେଉଁ ଡାକିଥିଲେ ମୁଁ ଯାଇ ତମେ ରକ୍ଷା କରିଥାନ୍ତି? ଇଏ ମୋତେ ମନରୁ ଭୁଲିଗଲେ। ଆଉ ଯଦି ମୁଁ ସେଇଠି ଉଲ୍ଲଙ୍ଘନ କରିକି ଯାଇକି ପହଞ୍ଚିକି ସବୁ କରିଥାନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ହେଇଥାନ୍ତା? ଆପଣଙ୍କୁ ନ ଡାକିଲେ ଯଦି ତାଙ୍କୁ ଏମିତି ସାହାଯ୍ୟ କରିପାରିଲେ, କଥାଟା ବୁଝି ହେଉଛି ନା ନା? ତେଣୁ ଯେତିକି ସମୟ ସେ ଠାକୁରଙ୍କୁ ଭୁଲିଗଲେ, ସେତିକି ସମୟ ବିପଦ ଆଇଛି ନା ନାହିଁ? କାଲି ଦେଖ, ଆମେ ସେ ଯେଉଁ କଥାଟି କାଲି ଦ୍ୱିଜ କହୁଥିଲା, ଭଲ କଥା। ରାଜା ପୁଅ ଯାଉଛି, ବିଭିନ୍ନ ପୋଷାକ ପିନ୍ଧିଛି, ଅଳଙ୍କାର, ଯେ ଯାଉଛି ଏକଲା। ଯେମିତି ତମେ କହୁଛ ମୁଁ ଏକଲା ଯାଉଛି। ଜଣେ ସାଧୁ ଭାବିଲେ, ସାଧୁ ମାନେ କ'ଣ? ଯିଏ ଅନ୍ୟର ଉପକାର କରେ, ତାଙ୍କର ଅନ୍ତର୍ଦୃଷ୍ଟି ଅଛି, ଆଗକୁ କ'ଣ ଘଟିବ ସେ ଜାଣିଥାନ୍ତି, ସତର୍କ ସୂଚନା ଦେଇଥାନ୍ତି। ଯେମିତି ମାଳିକା ଆମକୁ ସତର୍କ କରାଉଛି, ବିପଦ ଦେବା ପାଇଁ କହୁନି, ବିପଦରୁ ଉଦ୍ଧାର ପାଇବାର ବାଟଟାକୁ ସେ କହୁଛି। ସେ ଭବିଷ୍ୟତ ଦ୍ରଷ୍ଟା, ଜାଣିଛନ୍ତି ବିପଦ ଆସିବ, ଲୋକ ଏଇଭଳି ସ୍ତରକୁ ପଳେଇବେ, ବିପଦ ଆସିବ ହିଁ ଆସିବ। ଠିକ୍ ସେଇଭଳି ସେ ବାବା କହିଲେ, ବାବା ତୁ ଏକଲା ଯିବୁନୁ, ତୋ ସାଙ୍ଗରେ ଥିବ ସାଥୀ। ହଁ, ସାଙ୍ଗରେ ସାଥୀଟିଏ ଦରକାର। ଆଉ ଖାଇବା ବେଳେ ତୁ ଅନ୍ନକୁ ଦବୁ ପରୀକ୍ଷି, ଯେଉଁ ଅନ୍ନଟା ଖାଇବୁ ତାକୁ ପରୀକ୍ଷିକି ଖାଇବୁ। ଶୋଇଲା ବେଳେ ସେଜକୁ ଝାଡ଼ି ଦେଇକି ଶୋଇବୁ। ଏ ତିନିଟା କଥା କହିଲା। ଇଏ ତିନିଟା କଥାକୁ ସେ ସ୍ଥୂଳ ଭାବରେ ବୁଝିଲା। ଆମେ ସ୍ଥୂଳ ଭାବରେ ଚାଲ। ସ୍ଥୂଳରେ ଦେଖିଲା ଯେ ମୋତେ ତ ବାବା କହିଛନ୍ତି ଜଣକୁ ସାଙ୍ଗରେ ନେଇକି ଯିବା ଦରକାର, ତେଣୁ ଏଇ ଯେଉଁ ନିଘଞ୍ଚ ରାସ୍ତା, ସୁନସାନ ରାସ୍ତାରେ ମୋତେ ସାଙ୍ଗ କେଉଁଠି ମିଳିବେ? ତେଣୁ ସେ ଦେଖିଲା ଗୋଟେ କଇଁଛ ସାଙ୍ଗ ଯାଉଛି ଚାଲୁଛନ୍ତି। ସେ କଇଁଛ କହିଲା, କଇଁଛ ତୁ ମୋ ସାଙ୍ଗରେ ଚାଲ। କହିଲା, ଆରେ ଭାଇ, ମୁଁ ତ ଥିରି ଥିରି ଚାଲିବି, ତୁ କ'ଣ ମୋ ସହିତ ଗୋଡ଼ ମିଳେଇ ଚାଲିବୁ? କହିଲା, ଯେତେ ଥିରି ଥିରି ଚାଲ, ମୁଁ ତ ଥିରି ଥିରି ତୋ ସହିତ ଯିବି। ସେଠୁ କଇଁଛ ଚାଲିଲା ତା ସହିତ। କଇଁଛ ଚାହୁଁଛି ତାର ଗୋଟେ ପୋଖରୀ ପୋଖରୀ ପାଇଲେ ପଳେଇବ, ଇଏ ବି ଚାହୁଁଛି କେଉଁଠି ଗୋଟେ ଆଶ୍ରୟ ମିଳିଲେ ରହିଯିବ। ଉଭେ ଗୋଟେ ଗଛ ମୂଳେ ବସିଲେ। ରାଜା ପୁଅକୁ ଥକା ଲାଗିଲା, କହିଲା, ସଖା ସଖା, ମୁଁ ଏଠି ଶୋଇଲି, ତମେ ଯଦି ଚାହିଁବ ଚାହିଁବ, ନହେଲେ ତମେ ଶୋଇପଡ଼। କିନ୍ତୁ କଛିମ ଶୋଇଲା ନାହିଁ। କଛିମ ତାର ଆଡ଼ କରିକି ମୁହଁକୁ ବସିଲା। ସେଇ ଗଛରେ ଦୁଇଟା ଦୁଷ୍ଟ ଜୀବ ରହୁଥିଲେ, ଗୋଟେ ସର୍ପ ରହୁଥିଲା ଆଉ ଗୋଟେ କାଉ ରହୁଥିଲା। ଆଙ୍କର ବି ବନ୍ଧୁତା ଥିଲା। ସର୍ପ କହେ କାହାକୁ? କାଉକୁ, ଯେ ଯେତେବେଳେ ଯିଏ ଆସି ଶୋଇବ, ମୁଁ ତାକୁ ଦଂଶନ କରିକି ମରିବ, ତୁ ତା ଆଖି ଖୋଳି ଖାଇବୁ।
ଖାଇବୁ।
ସବୁଠାରୁ ଭଲ ଲାଗେ ଆମ ଆଖିଟାକୁ ଯେଉଁଟା କାଉ ଖାଏ। ପ୍ରତ୍ୟେକ ଜୀବର ଆଖିଟାକୁ କିଏ ଖାଏ?
କାଉ ଖାଏ।
କାଉ ଅସଲ ଜିନିଷଟାକୁ ଖାଏ। ଇଏ ଯେତେବେଳେ ଆସିକି, ଇଏ ତ କଛ ଏପଟୁ ସେ, ଇଏ ତ ନିଘୋଡ଼ ନିଦରେ ଶୋଇଛି। ସାପ ଓହ୍ଲେଇଲା, ଚୋଟ ମାରିଲା କାହାକୁ?
କଛିମକୁ।
ରାଜା ଶୋଇଥିଲା।
ରାଜା ପୁଅକୁ ମାରିଲା। ଯେତେବେଳେ ଇଏ କଛିମ ବୁଲି ପଡ଼ିଲା ବେଳକୁ ସାପ କାମୁଡ଼ି ସାରିଲାଣି, ଭାଙ୍ଗି ଚଢ଼ିଗଲା ଗଛକୁ। କଛିମରେ ଆଉ ଶକ୍ତି ନାହିଁ। ଦେଖିଲା ତ ମୋରି ଆଗରେ ମୋ ବନ୍ଧୁଟା ମରିଯିବ। ସେଠୁ ତାପରେ କାଉ ଉଡ଼ିକି ଆଇଲା ଥଣ୍ଟ ମାରିବ ବୋଲି। ଯେତେ ଥଣ୍ଟ ମାରିବା ପାଇଁ ଆସିଲା, କଛିମ କ'ଣ ହେଲା, ତା ମୁହଁ କତିରେ ରହିଲା ଏମିତି ଆବୁରି, ମାନେ କାଉକୁ ଆଉ ଥଣ୍ଟ ମାରେଇ ଦେଲା ନାହିଁ। କାଉ ଚେଷ୍ଟା କରୁଥାଏ ଯେ କଛିମକୁ କେମିତି କ୍ରସ୍ କରିକି ସେ ଆଖିକି ଫୁଟେଇବି। କଛିମ ତାକୁ ଗୋଡ଼ଉଥାଏ କାମୁଡ଼ିବା ପାଇଁ। ଏଇ ସମୟ ଭିତରେ ସେ କ'ଣ କଲା ଯେ କାମୁଡ଼ିଲା ଭିତରେ କାଉ ଥଣ୍ଟଟାକୁ ପାଟି ଭିତରେ ପୁରେଇ ଦେଲା, ମାଡ଼ି ବସିଲା। କାଉ ଫଡ଼ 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 ହେଲା। ତା ସଖା ତ ମରିବ ମରିବ, ତତେ ମୁଁ ଆଜି ମାରିବି। ସାପ ଦେଖୁଛି ଯେ ମୁଁ ଯଦି ନ ଯିବି ତାହେଲେ କାଉକୁ ଇଏ ମାରିଦେବ, କାହିଁକିନା ଧରିଛି ପାଟି କାତେ ଥଣ୍ଟ ମୁଣ୍ଡକୁ ମାରିତ ଦବ। ଆଉ ସେଠୁ ସାପ ଆଇଲା, କହିଲା, ଏଇ ଛାଡ଼ ଛାଡ଼, ସିଏ ମୋ ସାଙ୍ଗ। କହିଲା, ତୋ ସାଙ୍ଗ? ଆଉ ଇଏ ଯିଏ ମରିଛି ସିଏ କାହା ସାଙ୍ଗ? ସେ ମୋ ସାଙ୍ଗ। ଯଦି ମୋ ସାଙ୍ଗ ମରିବ, ତୋ ସାଙ୍ଗ ମରୁ। ସେଠୁ ଧରିଲା। ଆଉ କାଉ ଆହୁରି ଫଡ଼ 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 ହେଉଛି। ସେ କହିଲା, ଏଇ ମୋ କାଉକୁ ଛାଡ଼ିଦିଅ, ମୋ ସାଙ୍ଗକୁ ଛାଡ଼ିଦିଅ, ଆମେ ବହୁତ ଦିନ ହେଲା ବସା କରି ରହିଛୁ। କହିଲା, ତୁ ଆଗେ ମୋ ସାଙ୍ଗକୁ ବଞ୍ଚେଇ ଦେ, ମୁଁ ଛାଡ଼ିଦେବି। କହିଲା, ଠିକ୍ ଅଛି, ମୁଁ ତୋ ସାଙ୍ଗକୁ ବଞ୍ଚଉଛି। ସେଇଠୁ ସେ ଚୋଟରୁ କ'ଣ କଲା, ଯେଉଁଠି ଚୋଟ ମାରିଥିଲା ସେଇଠୁ ବିଷ ଟାଣିଦେଲା। ଯେତେବେଳେ ବିଷ ଟାଣିଦେଲା, ଇଏ କାଉକୁ ଛାଡ଼ିଦେଲା। କାଉ ଫଡ଼ଫଡ଼ ହେଇକି ଉଡ଼ିଗଲା, ସାପ ବି ଚଢ଼ିଗଲା। ଇଏ ନିଦରୁ ଉଠିଲା କିଏ? କହିଲା, ଆରେ ଏତେ ସମୟ ଶୋଇଲେଣି କଛ, ତୁ ମୋତେ ଡାକୁନୁ? କହିଲା, ନାଇଁ, ଶୋଇଥିଲ, ପଳେଇବା ଏବେ କ'ଣ ଅଛି। ଜାଣିପାରିଲା କି ତାର ସାଙ୍ଗରେ ସାଥିଟା ଥିଲା ବୋଲି ତ ବଞ୍ଚେଇ ଦେଲା ନା ନାହିଁ? ବଞ୍ଚେଇଲା। ଦ୍ୱିତୀୟ ଆସ, ସେ ସାଧୁ ଜାଣିଛି ଏବେ ଯେଉଁ ରାସ୍ତାରେ ସେ ଯିବ ସେଇ ରାସ୍ତାରେ ଖଣ୍ଟ ଗାଁଟା ପଡ଼ିବ। ପ୍ରତ୍ୟେକ ଖଣ୍ଡ ଲୋକ କହୁଛନ୍ତି ଖଣ୍ଟ ଚୋର ବଦମାସ, ତେଣୁ ଇଏ ତ ଚୋର ହାବୁଡ଼ରେ ପଡ଼ିବ, ସେମାନେ ମାରିବାର ବହୁତ ଯୋଜନା କରିବେ। ତେଣୁ ସାଧୁ ଆଗରୁ କହିଛି ତୁ ଅନ୍ନଟାକୁ ପରଖିକି ଖାଇବୁ। ଯେତେବେଳେ ତାକୁ ଗୋଟେ ସୁନ୍ଦରୀ ବୋଉଟେ ଡାକି ନେଇଗଲା, ଝିଅଟେ ଡାକି ନେଇଗଲା, ଆମ ଘରେ ଅତିଥି ହେବ, କାରଣ ସେ ସେଇଭଳି ମାରିକି ନିଅନ୍ତି ପଇସା। ସେଇଠୁ ବିଷଟି ଦେଇ ଦେଇଛନ୍ତି। କେଉଁଥିରେ? ଖାଦ୍ୟରେ ବିଷ ଦେଇଦେଇଛି। ଇଏ ଯେତେବେଳେ ଦେଖିଲା ମୋତେ ସାଧୁ କହିଛନ୍ତି ପରୀକ୍ଷିକି ଖାଇବି, ସେଇଠୁ ସେ କ'ଣ କଲା, ସବୁଥିରୁ ଟିକେ ଟିକେ ଆଣି ଗୋଳା ଟିକେ କରିଦେଇକି ଆଗରେ ବସିଥିବା କାଉଟା କତି ଫୋପାଡ଼ି ଦେଲା ବା ବିଲେଇ କତି ଫୋପାଡ଼ି ଦେଲା। କାଉ ଯେମିତି ଥଣ୍ଟେ ଖାଇ ଦେଇଛି, କାଉ ଛଟ ଛଟ ହେଇକି ମରିଗଲା ସେଇଠି। ଇଏ ଆଉ ଖାଇବ କି? ଆଉ ଖାଇଲାନି। କହିଲା, ଆରେ ମା, ତୁ ମୋତେ ବିଷ ଦେଇ ମାରିଦେବା ପାଇଁ ଚାହୁଁଛୁ, ତୋ ଘରେ ମୁଁ ଆଉ ରହିବିନି, ରହିବିନି, ପଳେଇଲା। ଯଦି ସାଧୁ କଥା ନ ମାନିଥାନ୍ତା, ସେ ଠାରଗାରକୁ ନ ମାନିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ମରିଥାନ୍ତା।
ତୃତୀୟ ହେଉଛି ରାତିରେ ଯେଉଁଠି ଶୋଇବୁ ବିଛଣା ଝାଡ଼ିକି ଶୋଇବୁ। ଏକଥା ବି ଖିଆଲ ରଖିଛି। ଯେତେବେଳେ ଯାଇ ଜଣଙ୍କ ଘରେ କହିଲା ଆଜି ରାତିରେ ଶୋଇବି, ସିଏ ଭାରି ଖୁସି ହେଇଗଲା, କାରଣ ଆସ ଧନ ସମ୍ପତ୍ତି ବୋଝି ହେଇଛି। ସେଠୁ ବଢ଼ିଆ ସେଜ କରିଦେଲା, କହିଲା ପଦାର୍ଥ ଏବେ ଶୋଉଛି, ତମେ ବି ତ ସେଜ ପାରି ଦେଉଛି। କିନ୍ତୁ ସେଜ ତଳେ ସେ ଚଣ୍ଡାଳ କ'ଣ କରିଛି ନା ଗୋଟେ ଗଭୀର କୂଅ କରିଛି, ସେ ବି ଗୋଟେ ଖଣ୍ଟ ସେଜ ଉପରେ ପକାଇ ଦେଇଛି ବିଛଣା, ଏଇ ଯେଉଁ କୂଅ ଉପରେ। ଇଏ ଖାଲି ଗାଣ୍ଟା ରଖିଦେଲେ ଗଳି ପଡ଼ିବ କେଉଁଥିରେ?
କୂଅ ଭିତରେ।
ମଲା। ସେଠୁ ତା ଧନ ସମ୍ପତ୍ତି ତାର ହେଲା। ଇଏ ଯଦି କହିଥିଲା କ'ଣ ନା ଝାଡ଼ିକି ଶୋଇବି, ସିଏ ଯେତେବେଳେ ବିଛଣା ଟେକି ଝାଡ଼ିଦେଲା, ଦେଖିବ ତଳେ ଅଛି କ'ଣ? କୂଅ। ଆଉ ଶୋଇବ କି? ସେଠି ସେ ଉଦ୍ଧାର ପାଇଲା। ତାହେଲେ ଏଇ ତିନିଟା କଥାକୁ ଯଦି ବାପା ମନେ ରଖିଥିବୁ, ତୁ ସଂସାରରେ ଜିତିଯିବୁ। ଜିତିଗଲା ନା ନାହିଁ? ଇଏ ବାହ୍ୟ କଥାରେ ହେଲା। ଏବେ ଆମେ ସେଇ କଥାକୁ କେବଳ ତତ୍ତ୍ୱ ଭିତରକୁ ନେଇଯିବା। କହିଲେ ବାପା, ତୁ ଯାଉଛୁ, ସାଙ୍ଗରେ ନବୁ ସାଥୀ, ଅର୍ଥାତ୍ ତୁ କହ ସବୁବେଳେ ମୋ ପାଖରେ ଭଗବାନ ଅଛନ୍ତି। ଏକଲା କାହିଁ ଭାବୁଛୁ? ତୁ ସବୁବେଳେ ଭାବିବୁ ମୁଁ ଅବସ୍ଥାରେ ଆମେ ଦୁଇ ଜଣ ଯାଉଛୁ, ମୁଁ ମୋ ବନ୍ଧୁ ଯାଉଛୁ, ମୋ ପ୍ରାଣ ମୋ ସହିତ ଯାଉଛି, ମୋ ସଖା ମୋ ସହିତ ଯାଉଛି, ମୋ ଠାକୁର ମୋ ସହିତ ଯାଉଛି। ଦେଖିବ ଜମା ବିପଦ ଆସିବନି। ସର୍ପ ବୋଇଲେ କ'ଣ? ମୃତ୍ୟୁ। ତୋତେ କେବେ ମୃତ୍ୟୁ ଆସିବ ନାହିଁ। ଯେଉଁ ସର୍ପ ଆସି ଦଂଶନ କରିଦେଲା, ଭାବୁଛ ସର୍ପ କି ନା, ମୃତ୍ୟୁ ତୋତେ ଆସିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଭାବନା ରଖିଥିବ ମୋ ଭିତରେ ଠାକୁର ଅଛନ୍ତି, କାଳ କେମିତି ଆସିବ? କାଳ ବି ଭୟ କରିବ, ମୃତ୍ୟୁ ଆସିବ। ଏ କଥା ଠିକ ନା ନାହିଁ? ଯେତେବେଳେ ମଣିଷ ମରେ ସେତେବେଳେ ଅଜ୍ଞାନତା ଆସେ। ଯେତେ ସେ ରାମ ନାମ ଜାଣିତ, ହରିନାମ ସବୁ ଭୁଲିଯିବ। ଅଜ୍ଞାନତା ଆସିଲେ ମୃତ୍ୟୁ ନେଇଯିବ ଆସିବ। ଯେତେ ପର୍ଯ୍ୟନ୍ତ ହେଜ ରଖିବ ସହଜରେ ନେବନି। ଯଦି ନେବେ, କିଏ ନେବେ? ଠାକୁର ନେବେ, କାଳ ନେଇପାରିବ ନାହିଁ। ହେଜ ରଖିଥିଲେ, ଚାନ୍ଦ କହିଲେ ଚେତା ଯଦି ରଖିଥିବୁ ମୋ କଥା ବୁଝିବୁ, ହେଜ ରଖିଥିଲେ ତତେ ଯମ ନେଇପାରିବ ନାହିଁ। ତାହେଲେ ସାଧୁ କଥା ବୁଝିହେଲା ତତ୍ତ୍ୱରେ। ଯଦି ହେଜ ରଖିଥିବୁ, ଯଦି ତୋ ସାଙ୍ଗରେ ଠାକୁର ଅଛନ୍ତି ବୋଲି ମନେ ରଖିଥିବୁ, ତାହେଲେ ତତେ କାଳ ସର୍ପ ବି ଦଂଶନ କରିପାରିବନି ବା ମୃତ୍ୟୁ ତତେ ଆସିବ। ଦ୍ୱିତୀୟ କହିଲେ ଅନ୍ନ ଖାଇ ପରୀକ୍ଷିକି। ଯଦି ତୋ ସାଙ୍ଗରେ ସାଥିରେ ଠାକୁର ଅଛନ୍ତି, ଯଦି ଏଇ ଭାବନା ତୋ ଭିତରେ ଆସେ ବା ଚାଉଥାଉ ବାଟେ, ଯେତେବେଳେ ଖାଦ୍ୟ ତୋତେ ଦିଆଯିବ, ତୁ ପ୍ରଥମେ ଦେଖିବୁ ମୁଁ ଯା ଠାକୁର ଯାଉ ଖାଇବେ ମୁଁ ଖାଇବି ନା ମୁଁ ଯାଉ ଖାଇବି ଠାକୁର ଖାଇବେ। ଯଦି ଆମେ ଗୋଟେ ସାଙ୍ଗକୁ ସାଙ୍ଗରେ ନେଇକି ଯାଉଥାନ୍ତେ, ସେ ପ୍ରଥମେ ପଚାରେ, ସାଙ୍ଗ ତୁ କ'ଣ ଖାଇବୁ କହ? ସେ କହିବ, ଭାଇ ମୁଁ ଟିକେ ଏଇଆ ଖାଇବି। ଚାଲ ତୁ ଖାଇବୁ ସେୟା, ମୁଁ ଖାଇବି। କିନ୍ତୁ କେବେ କହେ ନା ମୁଁ ଯାହା ଖାଇବି ସାଙ୍ଗ ତୁ ସେୟା ଖାଇବୁ। ସାଙ୍ଗକୁ ପଚରାଯାଏ, ତୁ କ'ଣ ଖାଇବୁ କହ ସାଙ୍ଗ। ଏଠି ଯଦି ଠାକୁର ଆମ ସହିତ ଯାଇଛନ୍ତି, ଆମେ ଠାକୁର ଯାହା ଖାଇବେ ଆମେ ଖାଇବା ନା ନାହିଁ? ତେଣୁ ଦେଖିବ ତମ ଅନ୍ନଟା ଶୁଦ୍ଧ ଅଛି କି ନାହିଁ, ଅର୍ଥାତ୍ ଏଇଟା ଶୁଦ୍ଧାହାରୀ ଶାକାହାରୀ ଅଛି କି ରଜଗୁଣୀ ଅଛି କି ତମଗୁଣୀ ଅଛି। ତେଣୁ ଖାଦ୍ୟଟାକୁ ପରୀକ୍ଷିକି ଖାଇଦେବ। ଯେତେବେଳେ ପରୀକ୍ଷିକି ଖାଇବ, ଅର୍ଥାତ୍ ସାତ୍ୱିକ ଗୁଣ ଖାଦ୍ୟ ଖାଇବ, ତେଣୁ ଠାକୁରଙ୍କୁ ଦେବ। ଆଗେ କାହାକୁ ଦେବ? ଆଉ ତମ ସାଙ୍ଗରେ ଅଛନ୍ତି ନା, ତାହେଲେ ଆଗେ କିଏ ଖାଇବେ? ଯଦି ସେଥିରେ ବିଷ ଥାଏ, ବିଷ ରହିବ କି? ସେ ବିଷ ଅମୃତ ହେଇଯିବ। ଯେତେ ଯିଏ ଯାହା ପାଞ୍ଚୁଥାଉ କିଛି କରିପାରିବ, କାରଣ ଠାକୁର ଖାଇଛନ୍ତି। ଠାକୁର ଖାଇଛନ୍ତି ମାନେ ତମର କିଛି ବି ହବ ନାହିଁ। ଏ ତ ଦ୍ୱିତୀୟ ବୁଝିଗଲା। ତୃତୀୟ ହେଉଛି ବିଛଣା ପରେ ଝାଡ଼ିକି ଶୋଇବ ନା। ବିଛଣା ଉଠିଲା ବେଳେ ଝାଡ଼ିଥବ, ଫେର ବିଛଣା ଶୋଇଲା ବେଳେ ଫେର ଥରେ ତାକୁ ଝାଡ଼ିକି ଶୋଇବ ନା ନାହିଁ? ଅର୍ଥାତ୍ ତମେ ବିଛଣାକୁ ଗଲାବେଳେ ବିଛଣାକୁ ଝାଡ଼ି ଦେଇଥିବ, ନିଜକୁ ଝାଡ଼ିଦେବ। ନିଜକୁ ଝାଡ଼ିବ ମାନେ କ'ଣ? ପ୍ରଭୁ ଆଜି ଯାହା କରିଛି ସବୁ ଆପଣଙ୍କ ପାଦରେ ଦେଇଦେଲି, ପୁଣ୍ୟ ବି ଆପଣଙ୍କର, ପାପ ବି ଆପଣଙ୍କର, ସବୁକିଛି ଆପଣଙ୍କର, ଆପଣ ରହିଲେ ମୁଁ ଶୋଇଲି, ମଲି। ଶୋଇବି ମାନେ ମୁଁ ନିଦ୍ରା କଲି। ନିଜେ ଝାଡ଼ି ହେଇପଡ଼ିବ, ସବୁ ଝାଡ଼ିଦେବ ନିଜେ। ଆଜି ଯାହା ଯେମିତି କରିଛି କିଛି ଲାଜ କରିବନି। ଏଇ ପାପ କରିଛି, ଏଇ ପୁଣ୍ୟ କରିଛି, ଯାହା କରିଛି ପ୍ରଭୁ ସବୁ ତୋର, ସବୁ ଝାଡ଼ି ଦେଇକି ନିଜେ ଶୋଇପଡ଼ିବ। ଏଇ ତିନିଟା କଥା ଯଦି ମନେ ରଖିବ ତାହେଲେ ସଂସାର ବି ମୁକ୍ତି ହେବ। ସେ ତିନିଟା କଥା ବାହାରେ ମୁକ୍ତି କଲେ ସଂସାର ବି ଜିତିଯିବ। କେଉଁ ପଟରେ ନାହିଁ। ଛୋଟିଆ ଛୋଟିଆ କାହାଣୀ ମଧ୍ୟରେ କେତେ ବଡ଼ ବଡ଼ ଶିକ୍ଷା ଦିଆହେଇଛି। ଶୋଇଲା ବେଳେ ଫଟକିନି ଡେଇଁ ପଡ଼ିଲା, ଶୋଇପଡ଼ିଲା, ପାନ ଅଛି ଗାଲରେ, କ'ଣ ତ ତୁ ମଲେ କଲେ ତାଙ୍କର କ'ଣ ହେଲା? ତୁ କ'ଣ ତାକୁ ପଚାରି ଶୋଇଛୁ ନା କିଛି କହିକି ଶୋଇଛୁ କି? ଏତିକି ଉଠିଲା ବେଳେ ଗଲା, ଶୋଇଲା ବେଳେ କହିବ ପ୍ରଭୁ ଆଜି ଦିନର ଯାହା ଯେମିତି କରିଛି, ଯଦି ଆଗରୁ ନ ହିସାବ ଦେଇଛ ତାହେଲେ ଆଜି ଜୀବନ ପର୍ଯ୍ୟନ୍ତ ଯେତେ ଯାହା କରିଛି ସବୁ ଆପଣ ପାଦ ତଳେ ଦେଲି, ସବୁ ଆପଣଙ୍କର, ମୁଁ ମୋର ଝାଡ଼ି ହେଇକି ଶୋଇଲି। ଆଉ ରାତିରେ ତମ ଉପରେ ସାପ ଚଢ଼ିଲେ କି କାମୁଡ଼ିବ? ଠାକୁର କହିକି ଯାଇଛ। ଯଦି ତୁମର ମୁହଁ ମାଡ଼ି ତୁମେ ନିଜେ ଶୋଇଲ, ରାଗିଥିଲ, ସବୁ ଗଲ, ତମେ କାମୁଡ଼ିଲେ କ'ଣ କିଏ କାହିଁ ବୁଝିବ? ବୁଝିବେ କି? ଇଏ କଥା ତ ମାନିବାକୁ ପଡ଼ିବ ନା ନାହିଁ? ନା ମଠ ବାଟରେ ବସି ଟେଷ୍ଟ ଉଠେଇବ? ଟେଷ୍ଟ ଉଠେଇବ କି ମଠ ବାଟରେ? କାହିଁକିନା ମଠ ବାଟରେ ପଇସା ହେଲେ ଟେଷ୍ଟ ଉଠା ହେଉଛି। ସେ କଥା ଯେତିକି ଠାକୁର ସେତିକି ମୋର, ଆଉ କ'ଣ? ଯାହା ଠାକୁର ଖାଇବେ ମୁଁ ଖାଇବି, ଠାକୁର ଯାଉ ନ ଖାଇବେ ମୁଁ ଖାଇବି। ଏତିକି ସଂକଳ୍ପ କରିଦେଉନ, ଦେଖିବ ଠାକୁର ତମ ପାଖରେ ରହିବେ। ନା ନା, ମାଛ ଖାଇବା, ମୁଁ ଟିକେ ଆଗେ ସାଧାଟା ଖାଇକି ଠାକୁରଙ୍କୁ ଦେଇସାରେ, ଫେର ମାଛ ଦେବି। ଏଭଳିଆ ଚଣ୍ଡାଳ କେଉଁଠି ଅଛନ୍ତି? ତୁ ତ ଦେଲୁ, ଫେର ତାପରେ ମାଛ ଖାଇଲୁ, ଆଉ କିଏ ଖାଇଲା? ପଛରେ ଦେଲେ ଖାଇବେ, ଆଗେ ଦେଲେ ଖାଇବେ। ଇଏ ଗୋଟେ କାଇଦା ପାଇଛନ୍ତି, ଆଗେ ସାଧା ଖାଇବେ, ତାପରେ କାହିଁକିନା ଠାକୁରକୁ ଦେବେ, ତାପରେ ମାଛ ଦେଲେ ଖାଇବେ। ଏଭଳିଆ କେତେ ଦିନ ଠାକୁର ସହିତ ଖେଳିବ? କ'ଣ ବୁଝି ହେଉଛି ନା? ମାନିବ ତ ମାନ, ନ ମାନ ତ ବିଲକୁଲ ନ ମାନ। ମାନିବ ତ ସବଣିଆ ମାନ। ସବଣିଆ ମାନ କ'ଣ? ଖାଲି ଭାବୁନା ଠାକୁର ମୋ ସହିତ ଅଛନ୍ତି, ମୁଁ ଯାଉଛି, ଆଉ କିଛି କେତେବେଳେ ଭୁଲିବନି ଏଇ କଥାଟା। ଏକଲାପଣ କେବେ କହିବନି ଯେ ମୁଁ ଏକା ଅଛି। ଦେଖ ନା ଠାକୁର ତ କେମିତି ଉପକାର ସବୁ କରିବେ। ଆଉ ରଖ ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।